ସୁର ଭାଇ ପିଲାର ଦିନୁ ଖେଳି ଆସିଛନ୍ତି। ସୁର ଭାଇ ଆଜିଠୁ ମଧ୍ୟ ଫଗୁ ଖେଳ ଆରମ୍ଭ କରିଛନ୍ତି। ମୁଁ ଯାଇଥିଲି ନା ଲବଣଗିରି ପାହାଡ଼, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜି ଲୋକ ଦେଖିକି। ଭୁବନେଶ୍ୱର ପରିବାର ସବୁ ଫ୍ୟାମିଲି, ଛାତ୍ର ଛାତ୍ରୀ, ଯୁବକ, ଜାଭିୟର୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଅନ୍ୟାନ୍ୟ କଲେଜର, ଏମ୍ସର ଷ୍ଟୁଡେଣ୍ଟ, ଭୁବନେଶ୍ୱର ମା ଭଉଣୀମାନେ ଲାଗିଛନ୍ତି ଯେ ମୁଣ୍ଡୁ ସେମୁଣ୍ଡୁ ଏ ଖରାରେ ଲବଣଗିରି ପାହାଡ଼ ଜଗନ୍ନାଥ ଦର୍ଶନ କରୁଛନ୍ତି, ଲବଣେଶ୍ୱର ଶିବଙ୍କୁ ଦର୍ଶନ କରୁଛନ୍ତି, ଲକ୍ଷ୍ମୀଙ୍କୁ କରୁଛନ୍ତି, ବିମଳାଙ୍କୁ କରୁଛନ୍ତି, ହନୁମାନଙ୍କୁ କରୁଛନ୍ତି, ସୌନ୍ଦର୍ଯ୍ୟକରଣ ଦେଖୁଛନ୍ତି। ଖରା ତାଙ୍କୁ କାଟୁନି, ତା ଉପରେ ପବନ ବାଜୁଛି। ମୁଁ ସଂକୀର୍ତ୍ତନ ଭାଇମାନଙ୍କୁ ନେଇ ଗଲାବେଳକୁ ବିରାଟ ପଟୁଆର, ମନ ଖୁସି ହେଇଗଲା ଏକଦମ। ଆଜି ପବିତ୍ର ଦିନ ଦୋଳ ପୂର୍ଣ୍ଣମୀ। ଆଜି ଦିନରେ ସାରା ଓଡ଼ିଶାର ଦେବତା ଦେବୀମାନେ ଦୋଳ ବେଦିକି ଆସନ୍ତି ଦୋଳି ଖେଳି ଲୋକଙ୍କୁ ଦର୍ଶନ ଦେବା ପାଇଁ, ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁ। ସେଠୁ ମୁଁ ଗଲି ତରାବଇ ମେଳଣ ଷ୍ଟାର୍ଟ ହେଇଛି, ବାଛରା ମେଳଣ ଷ୍ଟାର୍ଟ ହେଇଛି, ମଦନପୁର ମେଳଣ ଷ୍ଟାର୍ଟ ହେଇଛି, ଆଦିବାସୀ ମେଳା ଗ୍ରାମୁଣ୍ଡି ମୁଁ ଆଟେଣ୍ଡ କରିକି ଆଇଲାଣି ପ୍ରାୟ 13ଟା ବୈଶାଖୀ ମେଳା, ଅଷ୍ଟପହରୀ ଯଜ୍ଞ। ଲୋକ ଆନନ୍ଦ ଉଲ୍ଲାସରେ ଦେବତା ଦେବୀମାନଙ୍କୁ ପୂଜାରେ ଲାଗିଛନ୍ତି, ଫଗୁ ପକାଉଛନ୍ତି, ପୂଜା କରୁଛନ୍ତି, ଭକ୍ତିରେ ମୁଣ୍ଡିଆ ମାରୁଛନ୍ତି, ଆଶୀର୍ବାଦ ନେଇ ଯାଉଛନ୍ତି। ଆଜି ଦିନ ଗୋଟେ ପବିତ୍ର ଦିନ, ଦୋଳ ପୂର୍ଣ୍ଣମୀ। ଆମର ଇଭିନିଂରେ ଲିଙ୍ଗରାଜ ଆସିଛନ୍ତି, ଦୋଳବେଦୀରେ ଦୋଳି ଖେଳୁଛନ୍ତି ଏବଂ ଆମର ପାର୍ବତୀ ଆସିଛନ୍ତି ସାଥିରେ। ଆପଣ ଦେଖିବେ ଦୋଳଗୋବିନ୍ଦ ଆସିଛନ୍ତି, ଦୋଳି ଖେଳୁଛନ୍ତି। ଇଭିନିଂରେ ଗୋଟେ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ବହୁ ବର୍ଷ ଧରି ଲିଙ୍ଗରାଜଙ୍କୁ କରିଆସୁଛୁ। ଆପଣ ଦେଖିବେ ସେଠି ଭଜନ, ଗୀତ, ନାଚ, ପରମ୍ପରା ଅନୁସାରେ ଦେବାଦେବୀଙ୍କୁ ପୂଜା କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଓଲ୍ଡ ଟାଉନର ବଡ଼ ଦାଣ୍ଡରେ ଠିକ୍ ସିଂହଦ୍ୱାର ପାଖରେ ବିରାଟ ଆଜି ଆୟୋଜନ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଲିଙ୍ଗରାଜଙ୍କୁ ପାଇବେ, ଦୋଳଗୋବିନ୍ଦଙ୍କୁ ପାଇବେ, ଲକ୍ଷ୍ମୀଙ୍କୁ ପାଇବେ, ପାର୍ବତୀଙ୍କୁ ପାଇବେ, ଦର୍ଶନ କରିବେ, ଆଶୀର୍ବାଦ ନେଇ ଆସିବେ, ବଢ଼ିଆ ହେବ।
ଆପଣ ହୋଲି ଖେଳିବେ ନା ନାଇଁ ଭାଉଜଙ୍କ ସହ?
କାଲି 9ଟା ବେଳେ କଂଗ୍ରେସ ଅଫିସରେ ପ୍ରାୟ 55 ବର୍ଷ ହେଲା ହୋଲି ଖେଳି ଆସୁଛୁ ଆମେ। କାଲି ଖେଳ ହେବ। କାଲି ଆପଣମାନଙ୍କ ପାଇଁ ବଢ଼ିଆ ଦହିବରା, ବଢ଼ିଆ ଆଳୁଦମ ବରା, ବଢ଼ିଆ ରସଗୋଲା, ଫାଡ଼ିଦେଲେ ଭିତରେ ନାଲି ଥବ।
ରସଗୋଲା ଭିତରେ?
ପୁରା ନାଲି ରସଗୋଲା କାଲି ହୋଲିରେ ଆପଣମାନଙ୍କୁ ଆପ୍ୟାୟିତ କରାଯିବ।
ଭାଉଜଙ୍କୁ କେମିତି ରଙ୍ଗ ଲଗେଇବେ ନା ନାଇଁ?
ଭାଉଜକୁ କାଲି ଲଗେଇକି ବାହାରିବି ନା, ଆଗ ଭାଉଜ, ତାପରେ ସୁବିଧା ଦେଖି ଆଉଜ। ସେ ନାଇଁ, ସେ କିଛି ନୁହଁ, ଆମ ଭିତର କଥା, ଆମେ ଆପସ ସମାଧାନ।
ଭାଉଜଙ୍କୁ ଆପଣ କେତେ ବର୍ଷ ହେଲା ରଙ୍ଗ କରୁଛନ୍ତି?
ଭାଉଜକୁ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହବ।
ଏ ବର୍ଷ ବି ରଙ୍ଗ ଲଗେଇବେ?
ଏ କି କଥା ଏ, ତା ପାଇଁ ମୁଁ ଘର ଚଳଉଛି ସେ ବୋଲି ମୁଁ ତମ ପାଖେ ପତିଆରା।
କଣ କୁହନ୍ତି ହୋଲି ଲଗେଇଲା ବେଳେ?
ପ୍ରିୟେ, ଖୁସି ତ ବାସ୍।
ଭାଉଜ କଣ କୁହନ୍ତି?
ସ୍ୱାମୀ ରେଡ଼ି ତ? ଆମର ନଟ ବୋଲ୍ଟ ଫଟ କିନି ଟାଇଟ୍ ହେଇଯିବ, କିଛି ଅସୁବିଧା ନାହିଁ।
ଆପଣ ଝଗଡ଼ା ହୁଏନି କେବେ?
କାହିଁ ଝଗଡ଼ା ହବ? ସେ ତ ଘର କଥା ବୁଝୁଛି, ମୁଁ ତ ତମମାନ ବାହାର କଥା ବୁଝୁଛି, ଜନସାଧାରଣ କାହିଁ ଝଗଡ଼ା ହବ?